ଶ୍ରଦ୍ଧେୟ ଛାତ୍ରବନ୍ଧୁ, ପ୍ରିୟ ଅଭିଭାବକ ତଥା ସଂସ୍କୃତ ସାହିତ୍ୟ ପ୍ରତି ମନ ମଧ୍ୟରେ ଅହେତୁକ ସ୍ନେହ, ପ୍ରୀତି ଏବଂ ଆଦର ରଖିଥିବା ଦର୍ଶକ ବୃନ୍ଦ, ଆଜି ଆମ୍ଭେମାନେ ଚାଣକ୍ୟ ନୀତି ଶୀର୍ଷକର ତ୍ରୟୋଦଶ ଶ୍ଳୋକ ଅଧ୍ୟୟନ କରିବା। ଏହି ଶ୍ଲୋକଟିକୁ ଅଧ୍ୟୟନ କରିବା ପୂର୍ବରୁ ଏହାର ପୃଷ୍ଠଭୂମି ଉପରେ ସମ୍ୟକ ଆଲୋଚନା କରିବା ନିହାତି ଆବଶ୍ୟକ। ପ୍ରକୃତରେ ଜୀବନର ଧ୍ୟେୟ କ'ଣ? ଜୀବନରେ ସବୁଠାରୁ କେଉଁ ବସ୍ତୁ, କେଉଁ ଦ୍ରବ୍ୟ ବା କେଉଁ ବିଷୟ ଆମର କାମ୍ୟ, କାମନା ଯୋଗ୍ୟ, ପାଇବାର ଯୋଗ୍ୟ? ଏହାର ସଠିକ୍ ଉତ୍ତର ହିଁ ଶାନ୍ତି ଆସିଥାଏ। ଆମ ନିକଟରେ ଯେତେ ଧନ, ଯେତେ ସମ୍ପଦର ପ୍ରାଚୁର୍ଯ୍ୟ ଥାଉ ନା କାହିଁକି, ଆମ ମନ ମଧ୍ୟରେ ଯଦି ଶାନ୍ତି ନାହିଁ, ତାହେଲେ ସେହି ଦ୍ରବ୍ୟର, ସେହି ବିଷୟ, ସେହି ଭୋଗ ବାସନାର ତିଳେ ମାତ୍ର ମୂଲ୍ୟ ନାହିଁ। ତେଣୁ ପ୍ରତିଟି ଜୀବନରେ ଶାନ୍ତି ହିଁ ହେଉଛି ଜୀବନର ଧ୍ୟେୟ, ଶାନ୍ତି ହିଁ ଜୀବନର କାମ୍ୟ। ତେଣୁ ଶାନ୍ତି କିଏ ପାଏ? ଯଦି ଶାନ୍ତି ଜୀବନର ଲକ୍ଷ୍ୟ, ଶାନ୍ତି ହିଁ ପ୍ରାପ୍ୟ, ତାହେଲେ ଶାନ୍ତି ଜୀବନରେ କିଏ ପାଇଥାଏ? ଏହି ପ୍ରସଙ୍ଗକୁ ସମ୍ୟକ ଭାବରେ ଉପସ୍ଥାପନ କରିବା ପାଇଁ, ଲୋକଲୋଚନରେ ସମ୍ୟକ ଯଥାର୍ଥ ଭାବରେ ଉପସ୍ଥାପନ କରିବା ପାଇଁ ନୀତି ବିଶାରଦ ଚାଣକ୍ୟ ଉକ୍ତ ଶ୍ଲୋକଟିକୁ ପ୍ରଦାନ କରିଛନ୍ତି। ସନ୍ତୋଷାମୃତ ତୃପ୍ତାନାಂ ଯଦ୍ ସୁଖಂ ଶାନ୍ତ ଚେତସାಂ ନ ଚ ତদ্ধନ ଲୁବ୍ଧାନାಂ ହିତଶ୍ଚେତଶ୍ଚ ଧାବତାಂ, ହିତଶ୍ଚେତଶ୍ଚ ଧାବତାಂ। ଶାନ୍ତି ପାଇବାର ପ୍ରସଙ୍ଗରେ ନୀତି ବିଶାରଦ ଚାଣକ୍ୟ ଏହି ଶ୍ଲୋକରେ କହୁଛନ୍ତି, ସନ୍ତୋଷ ଅମୃତ ତୃପ୍ତାନାମ ଯତ୍ ସୁଖମ ଶାନ୍ତ ଚେତସାମ। ଶାନ୍ତ ଚେତା ମାନେ ଶାନ୍ତ ଚେତନା ଯାହାର, ଶାନ୍ତି ପ୍ରେମୀମାନଙ୍କର ଯେଉଁ ସୁଖ ମିଳିଥାଏ, ଯେଉଁ ଶାନ୍ତି, ଯେଉଁ ଆନନ୍ଦ ମିଳିଥାଏ, କିଭଳି ନା ସନ୍ତୋଷ ଅମୃତ ତୃପ୍ତାନାମ, ସନ୍ତୋଷ ରୂପକ ଅମୃତକୁ ପାନ କରିବା ଦ୍ୱାରା ଶାନ୍ତି ଚେତା, ଶାନ୍ତିପ୍ରିୟ ଲୋକମାନଙ୍କ ନିକଟରେ ଯେଉଁ ସୁଖ ଲାଭ ହୋଇଥାଏ। ସନ୍ତୋଷ ଅମୃତ ତୃପ୍ତ ଏମିତି କହିବାର ତାତ୍ପର୍ଯ୍ୟ, ଅମୃତ ପାନ କରିବା ଦ୍ୱାରା ଯେମିତି ଅସରନ୍ତି ଆନନ୍ଦ ମିଳେ, ଅମୃତକୁ ଆସ୍ୱାଦନ କଲେ ଯେମିତି ସ୍ୱର୍ଗୀୟ ସୁଖ ମନ ମଧ୍ୟରେ ସଞ୍ଚାରିତ ହୁଏ, ଠିକ୍ ସେହିଭଳି ସନ୍ତୋଷ ରୂପକ ଅମୃତକୁ ପାନ କରି ତୃପ୍ତ ହୋଇଥିବା ବ୍ୟକ୍ତି ଜୀବନରେ ଯେତେ ଧନ ସମ୍ପଦ ପ୍ରାଚୁର୍ଯ୍ୟ ଥାଉ ନା କାହିଁକି, ସେଥିରୁ ପରମ ସନ୍ତୋଷ ବା ପରମ ସୁଖ ମିଳେ ନାହିଁ ଯଦି ମନ ମଧ୍ୟରେ ସନ୍ତୋଷ ନାହିଁ। ଯେତେ ଧନ, ଯେତେ ମାନ, ଯେଉଁ ସ୍ଥିତି ସମାଜରେ ଥାଉ ନା କାହିଁକି, ମନ ମଧ୍ୟରେ ଯଦି ସନ୍ତୋଷ ଅଛି, ନିଜର ଜାତି ପାଇଁ, ନିଜର ସ୍ଥିତି ପାଇଁ, ନିଜର ଧନ ପାଇଁ, ନିଜର ସମ୍ଭୋଗ ବାସନା ପାଇଁ, ନିଜର ଯେଉଁ ପ୍ରକାର ସାମାଜିକ ସ୍ଥିତି ଅଛି, ସେଥିରେ ଯଦି ବ୍ୟକ୍ତି ସନ୍ତୋଷ ପ୍ରକାଶ କରିଥାଏ, ତେବେ ସେ ଯେଉଁ ତୃପ୍ତି, ତୃପ୍ତାନାମ, ତୃପ୍ତ ହେବା ଫଳରେ ଯେଉଁ ସୁଖ, ଯତ୍ ସୁଖମ ଲଭ୍ୟତେ, ଯେଉଁ ସୁଖ ମିଳିଥାଏ। ଶାନ୍ତ ଚେତା ମାନେ ଅର୍ଥାତ୍ ଯାର ଚିନ୍ତା, ଯାର ଚେତନା ସବୁବେଳେ ଶାନ୍ତ, ସେହି ବ୍ୟକ୍ତିମାନେ ହିଁ ଏହି ସୁଖକୁ ଲାଭ କରିଥାନ୍ତି। ଯେଉଁ ସୁଖ ସେମାନେ ପାଇଥାନ୍ତି ତାକୁ ଅନ୍ୟମାନେ ପାଇନଥାନ୍ତି। କେଉଁମାନେ? ନ ଚ ତଦ ଧନ ଲୁବ୍ଧାନାମ, ନିତ୍ୟ ନୈମିତିକ ଭାବରେ ବିଭିନ୍ନ ଅନୁଷ୍ଠାନ କରି ବିଭିନ୍ନ ପ୍ରକାର ମାଧ୍ୟମରେ ଧନଲୁବ୍ଧ, ଧନକୁ ପାଇବାର ଲାଳସା ରଖି ଦିବା ରାତ୍ରକୁ ଏକ କରି ସଦା ସର୍ବଦା ପରିଶ୍ରମ କରୁଥିବା, ଏକ ଧନ ରୋଜଗାର କରିବାର ଯେଉଁ ପ୍ରତିଯୋଗିତାରେ ସାମିଲ ହୋଇଯାଇଥିବା ଏହି ପ୍ରତିଯୋଗୀମାନେ କେବେ ହେଲେ ସେହି ସୁଖକୁ ଲାଭ କରିପାରନ୍ତି ନାହିଁ। ଅର୍ଥାତ୍ ସନ୍ତୋଷ ଦ୍ୱାରା ଯେଉଁ ସୁଖ ମିଳିଥାଏ, ଯେଉଁ ଶାନ୍ତି ମିଳିଥାଏ, ତାହା କେବେ ହେଲେ ଏହି ପ୍ରତିଯୋଗିତାରେ ମିଳିନଥାଏ। ବାସ୍ତବରେ ସନ୍ତୋଷ ଏବ ପୁରୁଷସ୍ୟ ପରମ ନିଧାନମ। ଯଦି କିଛି ଜୀବନର ସବୁଠାରୁ ପ୍ରାରମ୍ଭିକ ଆବଶ୍ୟକତା ଥାଏ, ତାହା ହିଁ ସନ୍ତୋଷ ହୋଇଥାଏ। କାରଣ ଏ ସଂସାରରେ ଏହି ଅସ୍ଥାୟୀ ବସ୍ତୁଗୁଡ଼ିକ, ଚାକଚକ୍ୟ ପରିବେଶ ସୃଷ୍ଟି କରୁଥିବା, ମନର ଭ୍ରମ ସୃଷ୍ଟି କରୁଥିବା ଏହି ବିଷୟ ବାସନା ଗୁଡ଼ିକ ମନ ମଧ୍ୟରେ କେବେ ହେଲେ ତୃପ୍ତି, ମନ ମଧ୍ୟରେ କେବେ ହେଲେ ସନ୍ତୋଷ ଦେଇପାରନ୍ତି ନାହିଁ। କାରଣ ଏହି ଅସନ୍ତୋଷ ରଖିଥିବା ମନ ମଧ୍ୟରେ ବ୍ୟକ୍ତି ସମୂହ, ସନ୍ତୁଷ୍ଟ ହୋଇନଥିବା ବ୍ୟକ୍ତି ନା ନିଜେ କେବେ ଶାନ୍ତି ପାଏ, ନା ସେ ଅନ୍ୟକୁ ଶାନ୍ତି ଦେଇପାରେ। ସେଥିପାଇଁ ଯଥାର୍ଥରେ କୁହାଯାଇଛି, ସନ୍ତୋଷಂ ମୂଳಂ ହି ସୁଖମ୍ ତଦ୍ ମୂଳମ୍ ଇତରଚ ଧନମ୍। ଅର୍ଥାତ୍ ସନ୍ତୋଷ ହିଁ ସୁଖପ୍ରାପ୍ତିର ମୂଳ କାରଣ ହୋଇଥାଏ, ଅନ୍ୟ ସବୁ ଧନ ତାର ମୂଳ। ଅର୍ଥାତ୍ ଜୀବନରେ ସବୁଠାରୁ ଯେତେ କାମନା ଅଛି, ଯେତେ ବାସନା ଅଛି, ସବୁରି ମୂଳରେ ସନ୍ତୋଷ ହିଁ ଅଛି। ଆମେ ଯାହା କାମନା କରିବା, ଯାହା ଇଚ୍ଛା କରିବା, ଯାହା ପାଇଁ ଦିନରାତି କାର୍ଯ୍ୟ କରିବା, ସେଥିରେ ଯଦି ସନ୍ତୋଷ ନାହିଁ, ସେହି ପରିଶ୍ରମର, ସେହି ଉଦ୍ୟମର, ସେହି କାମନା କିମ୍ବା ବାସନାର ତିଳେ ମାତ୍ର ମୂଲ୍ୟ ନାହିଁ। ସମାଜରେ ଧନ ଅର୍ଜନ କରିବା କୌଣସି ଦୋଷଯୁକ୍ତ କାର୍ଯ୍ୟ ନୁହେଁ, କାରଣ ଧନ ବିନା ଜୀବନର ସ୍ଥିତି ଅତ୍ୟନ୍ତ ସଙ୍ଗୀନ ହୋଇଯାଇଥାଏ, ଅତ୍ୟନ୍ତ ଦୁର୍ବିସହ ଦୁଃଖମୟ ହୋଇଯାଇଥାଏ। ତେଣୁ ଧନ ଅର୍ଜନ କରିବା, ନିଜ ଜୀବନକୁ ସୁଖମୟ କରିବା, ଏଥିରେ ତିଳେ ମାତ୍ର ଦୋଷ ନାହିଁ, ଏହା କରଣୀୟ। କିନ୍ତୁ ଧନଲୁବ୍ଧାନାମ ଇତଶ୍ଚେତଶ୍ଚ ଧାବତାମ, ଅର୍ଥାତ୍ ଧନ ପଛରେ ଏମିତି ଭାବରେ ଧାବମାନ ହୋଇ ଦିବାରାତ୍ରକୁ ଏକ କରିଦେଇ ସ୍ୱପ୍ନ ରାଜ୍ୟରେ ବୁଡ଼ି ରହି ସାମାଜିକ ତଥା ନିଜର ପାରମାର୍ଥିକ ସମସ୍ତ ନିଜର ଲକ୍ଷ୍ୟକୁ ଭୁଲିଯାଇ କେବଳ ଧାବନ କରିବା, ପ୍ରତିଯୋଗିତାରେ ସାମିଲ ହେବା, ଏହାଦ୍ୱାରା ଯେଉଁ ସ୍ଥିତି ସୃଷ୍ଟି ହୁଏ ତାହା ଅତ୍ୟନ୍ତ ଦୁଃଖଦାୟକ ହୋଇଥାଏ। କାରଣ ଏହା ପଛରେ ସେହି ସନ୍ତୋଷ ରୂପକ ଅମୃତ ନଥାଏ, ଏହା ପଛରେ ସେହି ସୁଖ ନଥାଏ, ଏହା ପଛରେ ସେହି ଶାନ୍ତି ନଥାଏ। ତେଣୁ ଜୀବନର ସମସ୍ତ କାର୍ଯ୍ୟ ପଛରେ ଗୋଟିଏ ହିଁ ଉଦ୍ଦେଶ୍ୟ ନିହିତ, ଶାନ୍ତି। କାରଣ ଶାନ୍ତି ବିନା ଜୀବନର କୌଣସି ମୂଲ୍ୟ ନାହିଁ।